ଜୟ ଜଗନ୍ନାଥ। ତବ ପଦ ସେବା ଏକଇ ସମ୍ପଦ ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ି ଆଳ ଧଣ୍ଡା ପଦେ ଯା ଦିବ୍ୟ ବିଭବ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ଅନନ୍ତ କୋଟି ପ୍ରଣିପାତ। ଦର୍ଶକ ବନ୍ଧୁ, ଜଗନ୍ନାଥ ଧାମରେ ସ୍ୱତନ୍ତ୍ର ପ୍ରସ୍ତୁତି ସେବା ସେବକ ଓ ଶ୍ରୀମନ୍ଦିର କାର୍ଯ୍ୟକ୍ରମରେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କର ସେବକମାନଙ୍କ ସମ୍ପର୍କରେ ଅନେକ ଅଜ୍ଞାତ ତଥ୍ୟ ଏବଂ ତତ୍ତ୍ୱକୁ ଜାଣିବା ସହିତ ମହାପ୍ରଭୁଙ୍କର ସେବା ପରମ୍ପରା ସହିତ ସମ୍ପୃକ୍ତ ହେଉଛନ୍ତି। ସେହି କ୍ରମରେ ଆଜି ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବିଶିଷ୍ଟ ପୂଜାପଣ୍ଡା ସାମନ୍ତ ସେବକ, ଯାହାଙ୍କ ହାତର ସ୍ପର୍ଶରେ ଅମୁଣିଆ ମହାପ୍ରସାଦ ହେଇଯାଆନ୍ତି, ମହାପ୍ରଭୁ ଯାହାଙ୍କର ଚିନ୍ମୟ କରକମଳରୁ ମହାପ୍ରସାଦକୁ ମଣୋହି କରନ୍ତି, ଆଉ ସର୍ବୋପରି ଶ୍ରୀମନ୍ଦିରର ସାମନ୍ତ ସେବକ ପୂଜାପଣ୍ଡା ସାମନ୍ତ ମହାଭାଗ ଆମ ନିକଟରେ ଆସନ ଅଳଙ୍କରଣ କରିଛନ୍ତି। ଆସନ୍ତୁ ସେ ମହାଭାଗଙ୍କ ସହିତ ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରିବା ଏବଂ ତାଙ୍କଠୁ ଜାଣିବା ମହାପ୍ରଭୁଙ୍କ ସେବା ସମ୍ପର୍କରେ। ଆମ ସହିତ ରହିଛନ୍ତି ଶ୍ରୀମନ୍ଦିରର ପୂଜାପଣ୍ଡା ନିଯୋଗର ସଭାପତି, ସର୍ବୋପରି ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଭ୍ୟ ଶ୍ରୀ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ। ସାମନ୍ତ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଶାନ୍ତ, ଆମେ ଆମ କାର୍ଯ୍ୟକ୍ରମ ସମ୍ପର୍କରେ ବର୍ଣ୍ଣନା କରିବା ପୂର୍ବରୁ ଆମେ ଏକଥା ଶୁଣିଛୁ ଲୌକିକ ଛଳରେ ଯେ ଦେଉଳରେ ଦୁଇ ଜଣ ହିଁ ସାଆନ୍ତ, ଜଣେ କାଳିଆ ସାଆନ୍ତ, ଜଣେ ପଣ୍ଡା ସାଆନ୍ତ। ଆପଣ ମହାପ୍ରଭୁଙ୍କ ସେବକ କୂଳରେ ଜନ୍ମ ହୋଇଛନ୍ତି, ପୁଣି ପଣ୍ଡା ସାମନ୍ତ କୂଳରେ ଜନ୍ମ ହୋଇଛନ୍ତି, କେତେ ସୌଭାଗ୍ୟ ମଣନ୍ତି।
ସେ ଆଜ୍ଞା ସବୁ ମହାପ୍ରଭୁଙ୍କର କୃପା ଆଉ କରୁଣା। ତାଙ୍କର କୃପା କରୁଣା ନହେଲେ ଏଇ ସାଧାରଣ ମଣିଷଟିଏ ସେବକ କୂଳରେ ଜନ୍ମ ହେଇପାରିବ ନା। ସେତିକି ପୁଣ୍ୟବଳ ଥିଲେ ପ୍ରଭୁଙ୍କର ଚରଣରେ ସେବା କରିବାକୁ ସୁଯୋଗ ମିଳେ। ସେଥିପାଇଁ ଏ ସେବକମାନେ ସବୁବେଳେ ମହାପ୍ରଭୁଙ୍କୁ ଅହରହ ଚାହିଁ ରହିଥାନ୍ତି। କାଳିଆ ସାଆନ୍ତଙ୍କର ଚରଣରେ ସମର୍ପିତ ରଖିକିରି ତାଙ୍କ କାର୍ଯ୍ୟ କରିସାରିଲା ପରେ ଆଉ ସେବକମାନେ ତାଙ୍କ ନିଜର ଜୀବିକା ନିର୍ବାହ କରନ୍ତି। ସେ ସବୁବେଳେ କହନ୍ତି, ପ୍ରଭୁ ହେଲେ ମୋର ମାଲିକ, ଆମେ ହେଲୁ ପ୍ରଭୁର ଚାକର।
ଆହା, ମହାପ୍ରଭୁ ହେଲେ ମାଲିକ, ଆମେ ତାଙ୍କର ଦାସାନୁଦାସ। ଯେମିତି ମାଲିକ ନିଜ ଚାକରର, ନିଜର ଦାସର, ନିଜର ଭୃତ୍ୟର ସମସ୍ତ କଥା ବୁଝିଥାଏ, ସେମିତି ମହାପ୍ରଭୁ ନିଜ ସେବକଙ୍କର ସବୁ କଥା ବୁଝନ୍ତି। ଯୋଗକ୍ଷେମଂ ବହାମ୍ୟହଂ ବୋଲି ଶ୍ରୀମଦ୍ ଭଗବତ ଗୀତାରେ ମୁକ୍ତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି ଶ୍ରୀ ପଣ୍ଡା ସାମନ୍ତ ମହାଭାଗ। ମହାପ୍ରଭୁଙ୍କର ଯେଉଁ ଆମେ ଯେଉଁ ଦେଉଳର ସେବକ ପରମ୍ପରାକୁ ଦେଖୁ, ଶ୍ରୀମନ୍ଦିରରେ ଅନେକ ପ୍ରକାରର ସେବକ ସେବା ସମ୍ପନ୍ନ କରନ୍ତି, କିନ୍ତୁ ଆମେ ଲୋକାଚାରରେ ତାକୁ ଛତିଶା ନିଯୋଗ ବୋଲିକିରି କହୁ। ପ୍ରକୃତରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ କେତେ ପ୍ରକାର ସେବକ ମହାପ୍ରଭୁଙ୍କ ସେବା କରୁଛନ୍ତି?
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 119 ପ୍ରକାର ସେବକ ଅଛନ୍ତି ଆଉ ସମସ୍ତେ ମହାପ୍ରଭୁଙ୍କର ନୀତିକାନ୍ତିରେ ସହଯୋଗ କରନ୍ତି। ମହାପ୍ରଭୁ ନୀତିକାନ୍ତି ଯେଉଁ ହୁଏ, ଆପଣ ଦେଖନ୍ତୁ, ତିନୋଟି ନୀତି ହୁଏ। ଗୋଟେ ଦୈନନ୍ଦିନ, ଗୋଟେ ସାମୟିକ, ଆଉ ଗୋଟେ ଯାନି ଯାତ୍ରା ପର୍ବପର୍ବାଣୀ। ଏ ତିନୋଟି ନୀତିକାନ୍ତିରେ ବ୍ରାହ୍ମଣ ସେବକ ଏବଂ ଶୂଦ୍ର ସେବକ ନିୟୋଜିତ ରହିଥାନ୍ତି। ଆପଣ ଦେଖନ୍ତୁ, ଦୈନନ୍ଦିନ ସେବା ବ୍ରାହ୍ମଣ ସେବକ ଯେଉଁ କହନ୍ତି ପୂଜା ପଣ୍ଡା, ସିଙ୍ଗାରୀ, ସୁଆର, ମହାସୁଆର, ପ୍ରତିହାରୀ ଏବଂ ତଦ ସହିତ ବି ଅଛନ୍ତି ଆପଣଙ୍କର ପାଣିଆ ପଟ, ତା ସାଙ୍ଗରେ ଅଛନ୍ତି ବଲ୍ଲଭ ଯୋଗାଣିଆ, ତା ସହିତ ଅଛନ୍ତି ଶୁଦ୍ଧ ସୁଆର। ଏହିପରି ଭାବରେ ଆପଣଙ୍କର 119 ପ୍ରକାର ସେବକ ନିୟୋଜିତ ଅଛନ୍ତି ଏବଂ ପ୍ରତ୍ୟେକ ନୀତିକ୍ରାନ୍ତିରେ ବ୍ରାହ୍ମଣ ସେବକ ତଦ୍ ସହିତ ଶୂଦ୍ର ସେବକ ନିୟୋଜିତ ରହି ମହାପ୍ରଭୁଙ୍କ ସେବା ତୁଲାନ୍ତି।
ଆହା, ସେକମ୍ବୁ କଟକ ରଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏ ଭଞ୍ଜ ଭାରତୀ ପ୍ରମାଣ ପ୍ରଦାନ କରନ୍ତି, ମହାପ୍ରଭୁଙ୍କ ସେବାରେ କୌଣସି ପ୍ରକାର ଭେଦଭାବ ନାହିଁ। ଚାରି ବର୍ଣ୍ଣ ମହାପ୍ରଭୁଙ୍କର ସେବା କରନ୍ତି ଆଉ ପ୍ରଭୁ ଚାରି ବର୍ଣ୍ଣଙ୍କୁ ଚତୁର୍ବର୍ଗ ପ୍ରଦାନ କରୁଛନ୍ତି, ଏହା ନିଃସନ୍ଦେହ। କିନ୍ତୁ ଶ୍ରୀ ପୂଜାପଣ୍ଡା ସାମନ୍ତ ମହାଭାଗ, ଆମେ ଯାହାକୁ ଛତିଶା ନିଯୋଗ ବୋଲି କହୁଛେ, ଇଏ 119 ପ୍ରକାର ସେବକ କିନ୍ତୁ ଛତିଶା ନିଯୋଗ, ତାର କ'ଣ ଭେଦ ରହିଛି?
ଏ ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ କରାଯାଏ, ସେଇ ଦୈନନ୍ଦିନ କାର୍ଯ୍ୟକ୍ରମରେ ଛତିଶା ନିଯୋଗର ବହୁତ ମାନେ ନୀତିକାନ୍ତି ଥାଏ ଭାଗିଦାର।
ମାନେ ପ୍ରାୟ 36 ପ୍ରକାର ସେବକଙ୍କର।
36 ପ୍ରକାର ସେବକ। ଦେଖନ୍ତୁ, ପ୍ରତିହାରୀ ଗୋଟେ ସେବା, ତା ଭିତରେ ତିନୋଟି ସେବା ଅଛି। ଆପଣଙ୍କ ହଳକ ନାୟକ ଅଛି, ତାପରେ ଆପଣଙ୍କ ଗୋରାବୁଡ଼ୁ ଅଛନ୍ତି। ଏଇଭଳି ଭାବରେ ଏ ପ୍ରତିହାରୀ, ତାପରେ ସୁଆର ଭିତରେ ସୁଆର ଅଛନ୍ତି, ମହାସୁଆର ଅଛନ୍ତି, ପତ୍ରୀବୁଡ଼ୁ ଅଛନ୍ତି, ତୋଳାବୁଡ଼ୁ ଅଛନ୍ତି, ବଡ଼ୁ ସୁଆର ଅଛନ୍ତି। ଏହି ସମୂହକୁ ନେଇକରି ଆମର 36 ପ୍ରକାର ସେବା ଦୈନନ୍ଦିନ ମହାପ୍ରଭୁଙ୍କ ନୀତିକାନ୍ତିରେ ନିୟୋଜିତ ରହିଥାନ୍ତି, ଯାହାକି ସେମାନେ ହେଲେ ବ୍ରାହ୍ମଣ ସେବକ କୁହାଯାଏ।
ନିଶ୍ଚିତ ଭାବରେ ଯାହା ପୂଜାପଣ୍ଡା ସାମନ୍ତ କହୁଥିଲେ, ମୋଟାମୋଟି ଭାବରେ ମହାପ୍ରଭୁଙ୍କର ଗୋଟିଏ ବର୍ଷର ନୀତିକୁ ସମ୍ପାଦନ କରିବା ପାଇଁ ପ୍ରାୟ 119 ପ୍ରକାରର ସେବକ ନିୟୋଜିତ ଥିବା ସ୍ଥଳେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନୀତିକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ 36 ପ୍ରକାରର ସେବକଙ୍କୁ ମୋଟାମୋଟି ଭାବରେ ଆବଶ୍ୟକ ପଡ଼ିଥାଏ ଏବଂ ସେମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ ରଖିଥାନ୍ତି। ଶ୍ରୀ ପୂଜାପଣ୍ଡା ସାମନ୍ତ, ଆମେ ଯେଉଁ ଦେଖୁ ଶ୍ରୀମନ୍ଦିରର ସେବା ପରମ୍ପରା, ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ଅନୁସାରେ ପାରମ୍ପରିକ ରୀତିରେ ଯେଉଁ ପ୍ରକାର ବିଧିରେ ଶ୍ରୀମନ୍ଦିରରେ ସେବା ହେଉଥିଲା, ଆଜି ପର୍ଯ୍ୟନ୍ତ ସେ ପ୍ରକାର ବିଧିରେ ମହାପ୍ରଭୁଙ୍କ ସେବା ସମ୍ପାଦିତ ହେଉଛି। ଏଥିରେ ଆପଣଙ୍କର ଅନୁଭବ କ'ଣ? ପ୍ରାଚୀନ କାଳରେ ଯେଉଁ ପ୍ରକାର ସେବା ପରମ୍ପରା ହେଉଥିଲା, ଏଥିରେ କିଛି ବିଘ୍ନ, କିଛି ବ୍ୟତିକ୍ରମ ହେଇଛି କି ଏପର୍ଯ୍ୟନ୍ତ?
ସବୁ ତ ପ୍ରାଚୀନ କାଳକୁ ନେଇକିରି ବର୍ତ୍ତମାନ ଚାଲିଛି। ପୁରାତନ କାଳରେ ଯେଉଁ ଯେଉଁ ଭଳି ଭାବରେ କାର୍ଯ୍ୟକ୍ରମ ହେଉଥିଲା, ସେଇଭଳି ଭାବରେ ପୂଜା ବିଧି ବିଧାନ ଦୈନନ୍ଦିନ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଆମେ ଏତିକି କହିବା ଯେ ଆପଣଙ୍କର ଯେଉଁ ପିଠା ପଣା ଭଲ ମନ୍ଦ ସବୁ ମହାପ୍ରଭୁଙ୍କର ଯେଉଁ ହେଉଛି, ଆଗେ ତ ବର୍ତ୍ତମାନ ଆଧୁନିକରଣ ହେଇଗଲାଣି, ସେଇ ଅନୁଯାୟୀ ଆଗେ ଚାଷୀ ଆଣୁଥିଲା ଚାଉଳ କେଉଁଠୁ ନା ତା'ର ଚାଷ ଜମିରୁ। ଏବେ ତ ବର୍ତ୍ତମାନ ଆଧୁନିକ ଯୁଗ ହେଇଗଲାଣି, ସେଇଭଳି ଭାବରେ ଚାଉଳ ଆସୁଛି ହେଉଛି, କିନ୍ତୁ ପରମ୍ପରା କଟିନି। ଆମେ ଯୁଗ ବଦଳିଲେ ମଧ୍ୟ ପରମ୍ପରା ଭିତ୍ତି ଅନୁଯାୟୀ ମହାପ୍ରଭୁଙ୍କ ପାଖରେ ଦୈନନ୍ଦିନ ଯେଉଁଭଳି ଭାବରେ ଭୋଗ ଲାଗିବା କଥା ଭୋଗ ଲାଗୁଅଛି, ଦୈନନ୍ଦିନ ଯେଉଁଭଳି ଭାବରେ ଦ୍ରବ୍ୟ ଲାଗିବା କଥା ଦ୍ରବ୍ୟ ଲାଗୁଅଛି, ଦୈନନ୍ଦିନ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ସିଙ୍ଗାର ହେବା କଥା ସିଙ୍ଗାର ହେଉଅଛି। ପ୍ରଥା ପରମ୍ପରା ଅନୁଯାୟୀ ବର୍ତ୍ତମାନ ଚାଲିଅଛି ମହାପ୍ରଭୁଙ୍କର ନୀତିକାନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଶିଳରେ ବେସର ବାଟିବାଠୁ ଆରମ୍ଭ କରି ଢିଙ୍କିରେ ଧାନ କୁଟିବା ପର୍ଯ୍ୟନ୍ତ ଆଜି ମଧ୍ୟ ଶ୍ରୀମନ୍ଦିର ରୋଷ ଘରେ ପାରମ୍ପରିକ ସମସ୍ତ ବସ୍ତୁର ବ୍ୟବହାର ହେଉଛନ୍ତି। ମହାପ୍ରଭୁ ନିଜର ମାଟି ଆଉ ପରମ୍ପରାକୁ ଭୁଲି ନାହାନ୍ତି, ତାର ପ୍ରତ୍ୟକ୍ଷ ପ୍ରମାଣ ନିଜେ ପୂଜାପଣ୍ଡା ସାମନ୍ତ। 2026 ମସିହାର ଅତ୍ୟାଧୁନିକ ଯୁଗରେ ମଧ୍ୟ ଆପଣ ପୂଜାପଣ୍ଡା ସାମନ୍ତଙ୍କର ଯଦି ବାହ୍ୟ ପରିପାଟିକୁ ଦେଖିବେ, ସେ ପ୍ରକାର ତିଳକ ଏବଂ ଉଭୟ କର୍ଣ୍ଣରେ ସ୍ୱର୍ଣ୍ଣ କର୍ଣ୍ଣକୁଣ୍ଡଳ, ମଥାରେ ଅଶ୍ୱ ଖୁରାକୃତି କେଶ ଏବଂ ନିଜେ ବସ୍ତ୍ର ଧାରଣ କରିଛନ୍ତି ପାରମ୍ପରିକ ବସ୍ତ୍ର। ଅର୍ଥାତ୍ ମହାପ୍ରଭୁ ଯେମିତି ପାରମ୍ପରିକ, ତାଙ୍କ ଶ୍ରୀଅଙ୍ଗ ଲାଗି ସେବକ ମଧ୍ୟ ସମାନ ପରିମାଣରେ ପାରମ୍ପରିକ। ଏ ସେବା ଏବଂ ସେବ୍ୟ ପରମ୍ପରାକୁ ସେବକକୁ ରକ୍ଷା କରିଛନ୍ତି, ଏହା ନିଃସନ୍ଦେହ। ଶ୍ରୀ ପୂଜାପଣ୍ଡା ସାମନ୍ତ, ଏତଦ୍ ଭିନ୍ନ ଆମେ ଯେଉଁ ଶ୍ରୀମନ୍ଦିର ସେବା ପରମ୍ପରା ଦେଖୁ, ଗୋଟିଏ କଥା ଆମେ ଜାଣିଛୁ, ଜଣେ ମହାପ୍ରଭୁଙ୍କ ସେବା କରିବା ପାଇଁ ହେଲେ ତାର ସାଧାରଣ ଯୋଗ୍ୟତାଟି କ'ଣ, ଯେକୌଣସି ସେବା ହେଇଥାଉ?
ଗୋଟେ ସେବକ ମହାପ୍ରଭୁଙ୍କର ନୀତିକାନ୍ତି ଯେତେବେଳେ କରିବାକୁ ଯାଏ, ସେ ସେବକର ଗୁଣ ଭାବ ଚରିତ୍ର ସଂସ୍କାର ବ୍ରତୋପନୟନ ପରେ ତାର ଚାଲି ଆସେ ମନ ଭିତରୁ।
ମୁଁ କେବଳ ଏତିକି ଜାଣିବାକୁ ଚାହୁଁଥିଲି, ସେ ପ୍ରଥମେ ସେବକ କୂଳରେ ଜନ୍ମ ହେବାକୁ ପଡ଼ିବ।
ସେବକ କୂଳରେ ଜନ୍ମ ହେବ, ଶୂଦ୍ରରୁ ବ୍ରାହ୍ମଣ ହେବ। ଯେତେବେଳେ ତାର ବ୍ରତୋପନୟନ ହେଇଯାଏ, ବ୍ରତୋପନୟନ ପରେ ତାର ଗୋଟେ ସଂସ୍କାର ବିଧି ବିଧାନ ପଳେଇ ଆସେ। କିଛି କିଛି ସେବା ଥାଏ ଆଜ୍ଞା, ବ୍ରତ ପରେ ସେବା ଥାଏ ଏବଂ କିଛି କିଛି ସେବା ଥାଏ ବିବାହ ଉତ୍ସବ ପରେ, ଯେଉଁଟାକି ବିବାହ ଉତ୍ସବ ହେଲା ପୂଜା ପଣ୍ଡାଙ୍କ ସେବା। ବ୍ରତ ପରେ ଯେଉଁମାନେ କରନ୍ତି, ଦେଖନ୍ତୁ ସୁଆରମାନେ, ଯେଉଁମାନେ ସୁପକାର ଜାତୀୟ ସ୍ନାନ ପୂର୍ଣ୍ଣିମା ଦିନ ସେମାନେ ରୋଷ ପାକଶାଳାରୁ ନେଇକିରି ଭୋଗ ନେଇକିରି ସ୍ନାନ ମଣ୍ଡପ ଉପରୁ ଥୁଅନ୍ତି, ସେଇ ଦିନଠାରୁ ତାଙ୍କର ହିଁ ସେବା ଆରମ୍ଭ ହୁଏ। ସେଇଭଳି ଆମମାନଙ୍କର ଗୋଟେ ସେବା ଏଇଭଳି ସେବା ଯେ ବ୍ରତ ପରେ ବିବାହ କରିସାରିଲା ପରେ ସେ ସଂସ୍କାର ଲାଭ କରିସାରିଲା ପରେ ପ୍ରଭୁଙ୍କର ଭାବ କରୁଣା ଆସିସାରିଲା ପରେ ସେ ଯୋଗ୍ୟ ହୁଏ ତାର ପରୀକ୍ଷା ଦେବା ପାଇଁ। ଯେଉଁ ପରୀକ୍ଷାଟି ପ୍ରଭୁ ପ୍ରାପ୍ତି ପରୀକ୍ଷା ସିଏ ଆଜ୍ଞା। ପ୍ରଭୁଙ୍କର ଯଦି ସେଇଭଳି ତା ପ୍ରତି କରୁଣା ଭାବ ନଥିବ, ସିଏ ପୂଜାପଣ୍ଡା ସେବାରେ ସେବକ ହେଇପାରିବ ନାହିଁ। ସେବା କରିବାକୁ ଗଲେ ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ହୁଏ।
ମାନେ ଜଣେ ପୂଜାପଣ୍ଡା କୂଳରେ ଜନ୍ମ ହେଇଥିବା ପିଲାଟିଏ, ପୁରୁଷ ପିଲାଟିଏ, ପ୍ରଥମେ ବ୍ରତୋପନୟନ ସଂସ୍କାର ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କ'ଣ କରିବାକୁ ପଡ଼ିବ?
ଆଜ୍ଞା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସବୁ ପାଠ୍ୟକ୍ରମ ଥାଏ, ଯେଉଁଟାକି ଗୋଟେ କୋର୍ସ ଥାଏ। ସେ କୋର୍ସଟାକୁ ସିଏ ନିତ୍ୟ ନୈମିତିକ ତାକୁ ମାନେ ସେ ପଢ଼ିବାକୁ ପଡ଼େ ଏବଂ ସେ କୋର୍ସଟାକୁ କମ୍ପ୍ଲିଟ୍ କରିବାକୁ। ତଦ୍ ସହିତ ସନ୍ଧ୍ୟା ଅଛି, ଗାୟତ୍ରୀ ଅଛି ଏବଂ ସେଗୁଡ଼ା ସବୁ ନିଜେ ନିଜ ଶୁଦ୍ଧି ପାଇଁ, ନିଜ ଶୁଦ୍ଧି କରିସାରିଲା ପରେ ପ୍ରଭୁଙ୍କର ଯେଉଁ ପାଠ୍ୟକ୍ରମ ଅଛି ତାକୁ ମଧ୍ୟ ସିଏ ସମାପ୍ତ କରିବାକୁ ପଡ଼ିବ। ତାପରେ ସିଏ ତାକୁ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ଦେଇ ସାରିଲା ପରେ ସିଏ ମଧ୍ୟ ଶାଢ଼ୀବନ୍ଧା ଉତ୍ସବ ତାର ଅଛି, ଶାଢ଼ୀବନ୍ଧା କରିବାକୁ ହୁଏ। କିନ୍ତୁ ଏଇଭଳି ଭାବରେ ଶାଢ଼ୀବନ୍ଧା କରିସାରିଲା ପରେ ସେ ଯୋଗ୍ୟ ହୁଏ ମହାପ୍ରଭୁଙ୍କ ସେବା ପୂଜା ପଣ୍ଡା ସେବକ ହେବା ପାଇଁ।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ପୂଜାପଣ୍ଡା ସାମନ୍ତ ମହାଭାଗ, ଯେଉଁ କୋର୍ସ କଥା ଆପଣ କହୁଥିଲେ, ମାନେ ମହାପ୍ରଭୁଙ୍କ ସେବା ପାଇଁ ପାଠକୁ ପଢ଼ିବାକୁ ପଡ଼ିବ, ଏ ପ୍ରକାର ବ୍ୟବସ୍ଥା ଆଉ ଶ୍ରୀମନ୍ଦିର କୌଣସି ସେବକଙ୍କର ନାହିଁ।
କୌଣସି ସେବକ ସେ ପୂଜା ପଦ୍ଧତି ମୁଖ୍ୟ ଜିନିଷ। ସେ ପୂଜା ପଦ୍ଧତି ତାର ଗୋଟିଏ ଜିନିଷ ଥାଏ, ଆଗ ପ୍ରଥମ ମାନେ ପୂଜା ପଢ଼ିବା ପୂର୍ବରୁ ତାର ଇଏରେ ନିଶ୍ଚିତ ଆସିବା ଦରକାର। ଗୋଟେ କୋର୍ସ କାରିକା ତାର ଥାଏ, ଯେଉଁ କାରିକାଟି ହେଲା ଦେହ ଶୁଦ୍ଧି, ସ୍ଥାନ ଶୁଦ୍ଧି, ଭୂତ ଶୁଦ୍ଧି, ତତ୍ପର ତତ୍ତ୍ୱ ଶୁଦ୍ଧି, ଦ୍ରବ୍ୟ ଶୁଦ୍ଧି, ପୂଜାୟାଂ ଶୁଦ୍ଧି ପଞ୍ଚକମ୍। ସେ ଏଇ ବେସିସ୍ରେ ତା ପୂଜାଟାକୁ ପୂଜା ପଦ୍ଧତିକି ଆରମ୍ଭ କରେ ଏବଂ ସମାପ୍ତ କରେ। ପ୍ରଭୁଙ୍କର ଚରଣରେ ସମର୍ପିତ ମନୋଭାବ ରଖେ ଏବଂ ସିଏ ତାର ନିଜର ପରିସମାପ୍ତି ପରେ, ମାନେ କୋର୍ସ ପରିସମାପ୍ତି ପରେ ଆମର ଗୋଟେ ପରୀକ୍ଷା କରାଯାଏ, ନିଆଯାଏ।
ପାଠ ପଢ଼ା ହେଇଗଲା, ପରୀକ୍ଷା ତାପରେ ଦେବାକୁ ପଡ଼ିବ।
ପାଠ ପଢ଼ା ହେଇଗଲା, ପରୀକ୍ଷା ଦେବାକୁ ପଡ଼ିବ। ଆମରି ବରିଷ୍ଠ ଭାଇମାନଙ୍କ ପାଖରେ ସେ ବସିକିରି ଆଜ୍ଞା ପରୀକ୍ଷା ଦିଏ। ପରୀକ୍ଷା ଦେଇ ସାରିଲା ଯଦି
ପାଠ ପଢ଼ା ଆଜ୍ଞା କୋଉଠି ହୁଏ? ସେମିତି କିଛି ସ୍ୱତନ୍ତ୍ର ବିଦ୍ୟାଳୟର ବ୍ୟବସ୍ଥା ରହିଛି?
ଆମର ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ପଣ୍ଡା ନିଯୋଗ ସଂସ୍କୃତ ବିଦ୍ୟାଳୟ। ସେ ସେଇଟାରେ ହିଁ ଅଧ୍ୟୟନ କରେ।
କେଉଁଠି ସେ ବିଦ୍ୟାଳୟଟି ରହିଛି?
ସେ ବିମଳା ମନ୍ଦିର ପଛପଟେ ଅଛି ଏବଂ ତାକୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ କିଛି ଷ୍ଟାଇପେଣ୍ଡ ଦିଆଯାଏ।
ନିଯୋଗ ତରଫରୁ ଦିଆଯାଇଥାଏ।
ଯେଉଁ ପିଲାଟି ଯେତେବେଳେ ପାଠ ପଢ଼େ ତାକୁ ଉତ୍ସାହ ନ କଲେ ସେ କେମିତି ଆଜ୍ଞା ଆବଶ୍ୟକତା ଅଛି।
ଉତ୍ସାହିତ ହେବାର ଆବଶ୍ୟକତା ରହିଛି। ବୃତ୍ତି ମଧ୍ୟ ମିଳିଥାଏ ତାକୁ।
ନିଶ୍ଚିତ ଉତ୍ସାହ ଦିଆଯାଏ ଏବଂ ତା ସହିତ ପ୍ରୋତ୍ସାହନ ବି ଦିଆଯାଏ। ଦୁଇ ଜଣ ଉଭୟରେ ତା ମନରେ ଗୋଟେ ସେଭଳିଆ ଭକ୍ତି ଭାବ ଆସିଲେ ସେ ପ୍ରଭୁଙ୍କ ପାଖକୁ ସିଏ ଯିବା ପାଇଁ ପ୍ରଭୁ ତାକୁ ଇଏ କରନ୍ତି, କୃପା କରନ୍ତି। ଏବଂ ଆଉ ଗୋଟେ କଥା ରହିଲା, ଏବଂ ସେ ପିଲାଟି ଶାଢ଼ୀ ବନ୍ଧେଇ ସାରିଲା ପରେ ପ୍ରଭୁଙ୍କ ସେବା କରିବ। ସେବା କରିସାରିଲା ପରେ ଆଉ ଗୋଟେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଲାଭ କରିବାକୁ ହୁଏ। ଯେଉଁ ଆଶୀର୍ବାଦ ଲାଭ ବଳେ ପ୍ରଭୁଙ୍କ ସେବା କରିବାକୁ ପଡ଼େ। ଯେଉଁଟା ଦେଖନ୍ତୁ, ଆମର ଅନୁଷ୍ଠାନରେ ଏମିତି ବି ମଧ୍ୟ ଅଛି ଯେ ପିଲାମାନେ ପାଠ ପଢ଼ୁଛନ୍ତି, କୋର୍ସ କରୁଛନ୍ତି, ତା ସହିତ ମଧ୍ୟ ପୂଜାରେ ନିଜର ପାଣ୍ଡିତ୍ୟତା ଲାଭ କରୁଛନ୍ତି, କିନ୍ତୁ ସେବା କରିପାରିନା। ତାହା ହେଲା ପ୍ରଭୁର କରୁଣା କୃପା। ସେଇଠି ଟିକେ ଟିକେ ଆମର ରହିଯାଏ ପ୍ରଭୁଙ୍କ ମିଳନ ପାଇଁ। ଏବଂ ପୂଜା ପଣ୍ଡା କୂଳରେ ଯେଉଁ ସାମନ୍ତ ଉପାଧି ଆପଣ କହିଲେ ବି, ତା ଦେହରେ ବି ଗୋଟେ ଆଚାର୍ଯ୍ୟ ଉପାଧି ବି ଅଛି। ଜନ୍ମ ଜନ୍ମରେ ଯେଉଁ ଜନ୍ମ ବିଧି ଆମର ଥାଏ, ଆଚାର୍ଯ୍ୟ ବରଣ ହୁଅନ୍ତି, ଏଇ ପୂଜା ପଣ୍ଡା ମାନେ ବି ହୁଅନ୍ତି ଆଜ୍ଞା। ସେଇଭଳି ତାର କୃପା ଏବଂ କରୁଣା ଏବଂ ତାର ଭାବକୁ ସେଇଭଳିଆ ଆତ୍ମ ମିଳନ ହେଲେ ପ୍ରଭୁଙ୍କ ସେବାକୁ ସିଏ ଡାକରା ଦିଅନ୍ତି। ସେଇ ଡାକରା ହିଁ ଆମର ଉପକୃତ ଏବଂ ସେଇ ଡାକରା ହିଁ ଆମକୁ କୁହାଯାଏ ପୂଜା ପଣ୍ଡା ସେବକ।
ତୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁନ୍ତି ବଣା। ଯଦି ମହାପ୍ରଭୁଙ୍କର କୃପା ହେବନି, ଶଙ୍କର ଭଗବାନ ବ୍ରହ୍ମା ମଧ୍ୟ ବିଭ୍ରମ ହେଇଯାଆନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ଯାହାଙ୍କୁ ନିଜର ସେବକ ବୋଲି ସ୍ୱୀକାର କରିବେ, ପ୍ରଥମେ ମହାପ୍ରଭୁଙ୍କ ତରଫରୁ ସମ୍ମତି ପତ୍ର ମିଳିଥାଏ, ତା ନାଁ ହେଉଛି ଶାଢ଼ୀବନ୍ଧା। ସେ ଶାଢ଼ୀବନ୍ଧା ନୀତିଟି ପ୍ରକୃତରେ କ'ଣ?
ସେ ଶାଢ଼ୀବନ୍ଧା ନୀତିଟି ଆଜ୍ଞା ହେଲା ଯେ ଆମେ ଯେତେବେଳେ ସେ ପୂଜା ପଣ୍ଡା ଜଣକ ଯେତେବେଳେ ମହାପ୍ରଭୁଙ୍କର ପରୀକ୍ଷାରେ ପାସ୍ ବିଲିକା ଆମେ ତାକୁ ଅନୁମୋଦନ କରୁ।
ପରୀକ୍ଷାଗାରଟି ଆଜ୍ଞା କୋଉଠି, କେଉଁଠି ପରୀକ୍ଷା ଦିଅନ୍ତି?
ପରୀକ୍ଷାଟି ହୁଏ ଆମ ମାର୍କଣ୍ଡଙ୍କ ପାଖରେ।
ପୂଜାପଣ୍ଡା ନିଯୋଗ ସମ୍ମୁଖରେ ଥିବା ଯୋଉ ମାର୍କଣ୍ଡେଶ୍ୱର ମହାଦେବ ରହିଛନ୍ତି, ବଟବୃକ୍ଷର ନିମ୍ନ ଭାଗରେ।
ମାର୍କଣ୍ଡ ଆଜ୍ଞା, ମଙ୍ଗଳା ମନ୍ଦିର ଏବଂ ମାର୍କଣ୍ଡ ଋଷି ଯେଉଁ ଅଛନ୍ତି ସେଇ ସମ୍ମୁଖରେ ଆଜ୍ଞା ହୁଏ। ସର୍ବସମ୍ମୁଖରେ ସେଇଟା ପରୀକ୍ଷା ହୁଏ। ସେଇଟା ବି କୌଣସି ଗୁମ୍ଫାରେ ହୁଏନି, ଲୁଚା ଛପା କିଛି ହୁଏନି।
ଲୁଚା ଛପା ନାହିଁ ସେଥିରେ।
ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ସେଇଟା ମାନେ ପରୀକ୍ଷାଟା ହୁଏ। ସେ ପରୀକ୍ଷାଟି ହେବାର କାରଣ ହେଲା, ଯେଉଁ ପିଲାଟି ଆଜ୍ଞା ପରୀକ୍ଷା ଦେବ ତାର ଗୋଟେ ଭୟଭୀତ ଦୂର କରିବା ନିମନ୍ତେ ସେ ପ୍ରଭୁଙ୍କ ପାଖକୁ ଏଇଭଳି ଭାବରେ ଗୋଟେ ପୂଜାପଣ୍ଡା ସେବକର ମାନ୍ୟତା ପାଇବ ଏବଂ ଯେଉଁ ଭଳିଆ କି ଲୋକମାନେ ମାନେ ଭକ୍ତମାନେ ଏବଂ ସେବକମାନେ ଜାଣିବେ ଯେ ପୂଜାପଣ୍ଡା ପିଲାଟି ପରୀକ୍ଷା ଦେଇଛି, ପ୍ରକୃତ ଯିଏ ପାଠ ପଢ଼ିଛି, ଯିବା ପାଇଁ ପ୍ରଭୁଙ୍କ ପାଖକୁ ଯିବା ପାଇଁ ୟାର ଯୋଗ୍ୟତା ଅଛି। ସେଇଭଳି ଭାବରେ ସର୍ବସମ୍ମୁଖରେ ଏଇ ପରୀକ୍ଷାଟି କରାଯାଏ ଆଜ୍ଞା। ସେଇ ପରୀକ୍ଷାଟି ସରିସାରିଲା ପରେ
ପରୀକ୍ଷକ ଭାବରେ କେଉଁମାନେ ରୁହନ୍ତି?
ପରୀକ୍ଷକ ଭାବରେ ଆମର ସବୁ ବରିଷ୍ଠ ପୂଜାପଣ୍ଡା ସାମନ୍ତମାନେ ରୁହନ୍ତି।
ବର୍ଷିଆନ ପୂଜାପଣ୍ଡା ମାନେ।
ବର୍ଷିଆନ ପୂଜାପଣ୍ଡା ବରିଷ୍ଠ, ସର୍ବବରିଷ୍ଠ ମାନେ ବୁଦ୍ଧିମାନ ବୁଦ୍ଧିଜୀବୀ ପଣ୍ଡିତମାନେ ରୁହନ୍ତି ସେଠି। ସେମାନେ ସେ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ନିରୀକ୍ଷଣ କରନ୍ତି ଏବଂ ଯଦି ତାର କୌଣସି ତ୍ରୁଟି ରହିଲା ତାକୁ ସଂଶୋଧନ କରିବା ନିମନ୍ତେ ସମୟ ମଧ୍ୟ ଦିଅନ୍ତି। ତା ସମ୍ପୂର୍ଣ୍ଣ ସଂଶୋଧନ କରିସାରିଲା ପରେ ତାକୁ ଆଜ୍ଞା ଆମେ ଗୋଟେ ପୂଜାପଣ୍ଡା ନିଯୋଗ ତରଫରୁ ଗୋଟେ ତାକୁ ମାନ୍ୟତା ପ୍ରାପ୍ତ ଗୋଟେ ପତ୍ର ଦିଆଯାଏ, ସାର୍ଟିଫିକେଟ୍, ଉତ୍ତୀର୍ଣ୍ଣ ହେଲେ ବୋଲି।
ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ବୋଲି। ଦର୍ଶକ ବନ୍ଧୁ, ଏ ଶ୍ରୀମନ୍ଦିର ଏକମାତ୍ର ସେବକ ଯାହାଙ୍କୁ ଦେଉଳର ଆଚାର୍ଯ୍ୟ ବୋଲି ସମସ୍ତେ ସମ୍ବୋଧନ କରନ୍ତି, ପୂଜାପଣ୍ଡା ସାମନ୍ତ ସେବକ ଜଣେ ସେବା କରିବା ପୂର୍ବରୁ ନିଜେ ପାଠ ପଢ଼ିବେ, ନିଯୋଗ ତରଫରୁ ପ୍ରୋତ୍ସାହନ ପ୍ରଦାନ କରାଯିବ, ପାଠ ପଢ଼େଇବାର ବ୍ୟବସ୍ଥା କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ପାଠ ପଢ଼ି ସାରିବା ପରେ ପରୀକ୍ଷା ଦେବେ ଏବଂ ପରୀକ୍ଷକ ମଧ୍ୟ କଡ଼ା ପରୀକ୍ଷକ ଆଜ୍ଞା। ବାରମ୍ବାର ପରୀକ୍ଷା କରାଯିବ, ତନ୍ନ ତନ୍ନ କରି ଦେଖାଯିବ, କ୍ଷଣ ପ୍ରତିକ୍ଷଣ ଅନୁକ୍ଷଣ ଭାବରେ ପ୍ରତ୍ୟେକ ମୁଦ୍ରା ବିଧିକୁ ସ୍ପଷ୍ଟ ଭାବରେ ଦେଖିବେ। କାରଣ ମହାପ୍ରଭୁଙ୍କର ସେବାର କଥା ଆଜ୍ଞା, ଅମୁଣିଆ ମହାପ୍ରସାଦ ହେବ ୟାଙ୍କର ହାତର ସ୍ପର୍ଶରେ। ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିବା ପରେ ସମ୍ମତି ପତ୍ର ପ୍ରଦାନ କରିବେ ପୂଜାପଣ୍ଡା ସାମନ୍ତ ନିଯୋଗ ତରଫରୁ। ଏବଂ ତାପରେ ପର୍ଯ୍ୟାୟରେ କ'ଣ ହେବ?
ତା ପରବର୍ତ୍ତୀ ସମୟରେ ଆଜ୍ଞା, ଯେଉଁ ତାକୁ ପତ୍ରଟି, ସାର୍ଟିଫିକେଟଟି ମିଳିବ, ସେଇ ସାର୍ଟିଫିକେଟ ବଳରେ ସେ ଶ୍ରୀମନ୍ଦିର ପ୍ରଶାସନରେ ଶାଢ଼ୀ ବନ୍ଧା ପାଇଁ ଆପ୍ଲାଏ କରିବ। ଏଇଠି ଗୋଟିଏ ରହିଲା ଯେ ଆମର ଅନ୍ୟ ସେବକ ଏବଂ ପୂଜାପଣ୍ଡା ସେବକ, ଅନ୍ୟ ସେବକମାନେ ବ୍ରତ ପରେ ସେମାନେ ଶ୍ରୀମନ୍ଦିରରେ ଆପ୍ଲାଏ କରିବେ, କିନ୍ତୁ ଆମେ ହେଲା ପୂଜାପଣ୍ଡା ନିଯୋଗ ବିଦ୍ୟାଳୟରେ ପାସ୍ କରିସାରିଲା ପରେ ଆମେ ଆପ୍ଲାଏ କରିବୁ। ଆମ ସାର୍ଟିଫିକେଟ ବଳରେ ସେମାନେ ଆମକୁ ପରମିସନ୍ ଦେବେ।
ଏହା ହିଁ ପାର୍ଥକ୍ୟ।
ଏହା ହିଁ ପାର୍ଥକ୍ୟ ଥାଏ।
ତାପରେ କ'ଣ କରାଯିବ? ଯେତେବେଳେ ସେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ନିଜର ଦାଖଲ କରିବେ ଯେ ମୁଁ ସେବା କରିବା ପାଇଁ ଅନୁମତି ଭିକ୍ଷା କରୁଛି।
ଦାଖଲ କରିବା ପରେ ଯେମିତି ସରକାରଙ୍କର ଥାଏ ପାରାଫୁନିଆ, ସେମିତି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପାରାଫୁନିଆ ଅଛି। ସେମାନେ କ୍ଲିୟରାନ୍ସ ଆଣନ୍ତି ବିଭିନ୍ନ ମାନେ ପ୍ରଜା ସଂସ୍ଥାରୁ। କ୍ଲିୟରାନ୍ସ ଆଣି ସାରିଲା ପରେ ଚାରିଦ୍ୱାରେ ଆଜ୍ଞା ନୋଟିସ୍ ମାରନ୍ତି, ପୋଲିସ ପ୍ରଶାସନଠୁ ପରମିସନ୍ ଆଣନ୍ତି।
ଚାରିଦ୍ୱାରେ ମଧ୍ୟ ସେମାନଙ୍କର
ତଦ ସହିତ ଛତିଶା ନାୟକ ଆପଣଙ୍କର ପାଟଯୋଶୀ ମହାପ୍ରଭୁଙ୍କୁ ସେମାନେ ଗୋଟେ କ୍ଲିୟରାନ୍ସ ଆଣିବେ। ତଳୁକରଣ, ଦେଉଳକରଣ, ଏଇଭଳିଆ ଯେଉଁ ଅଛି ପର୍ଯ୍ୟାୟକ୍ରମେ ପରମିସନ୍ ଆଣିସାରିଲା ପରେ ତାଙ୍କୁ ଚାରିଦ୍ୱାରେ ଗୋଟେ ନୋଟିସ୍ ମରାଯାଏ। ତାପରେ ସେମାନଙ୍କୁ ପରମିସନ୍ ମିଳେ ଯେ ଶାଢ଼ୀ ବନ୍ଧେଇବା ପାଇଁ। ଆଉ
ଦର୍ଶକ ବନ୍ଧୁ, ପ୍ରଥମେ ପୂଜା ପଣ୍ଡା କୂଳରେ ଜନ୍ମ, ତାପରେ କର୍ଣ୍ଣବେଧ ଶିଖା ଧାରଣ କରିବେ ଏବଂ ବ୍ରତୋପନୟନ ସଂସ୍କାର ହେଇଯିବ ଏବଂ ତାପରେ ବିବାହ ସଂସ୍କାର ହେଇସାରିବା ପରେ ପୂଜା ପଣ୍ଡା ସେବା ନିମନ୍ତେ ପାଠ ପଢ଼ା ଆରମ୍ଭ ହେବ। ଆଉ ପାଠ ପଢ଼ାରେ ଉତ୍ତୀର୍ଣ୍ଣ ହେଇସାରିବା ପରେ ପରୀକ୍ଷା ଦେବେ ଏବଂ ପରୀକ୍ଷକମାନଙ୍କ ମଣ୍ଡଳୀରେ ବାରମ୍ବାର ବାରମ୍ବାର ତନ୍ନ ତନ୍ନ କରି ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଦାଖଲ କରିବେ ଶ୍ରୀମନ୍ଦିର ପ୍ରଶାସନକୁ, ଆମେ ସେବା କରିବା ପାଇଁ ଅନୁମତି ଭିକ୍ଷା କରୁଛୁ। ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇସାରିବା ପର ପର୍ଯ୍ୟାୟ ହେଉଛି ଶାଢ଼ୀ ବନ୍ଧା। ଯେମିତି ଆମେମାନେ ପାଠ ପଢ଼ି ସାରିଲା ପରେ ପରୀକ୍ଷା ଦେଉ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଆମକୁ ନିଯୁକ୍ତି ମିଳିଥାଏ। ଆଉ ନିଯୁକ୍ତି ନିମନ୍ତେ ନିଯୁକ୍ତି ପତ୍ରର ଆବଶ୍ୟକତା ରହିଛି। ଆଉ ସେବକଙ୍କ ପାଇଁ, ପୂଜାପଣ୍ଡା ସାମନ୍ତଙ୍କ ପାଇଁ ନିଯୁକ୍ତି ପତ୍ର ହେଉଛି ଶାଢ଼ୀ ବନ୍ଧା। ପ୍ରକୃତରେ ଶାଢ଼ୀ ବନ୍ଧା କ'ଣ, କେମିତି ଶାଢ଼ୀ ବନ୍ଧା ବିଧି ସମାହିତ ହୁଏ, ଜଣେ ପୂଜାପଣ୍ଡା ସାମନ୍ତଙ୍କ ଜୀବନରେ ଶାଢ଼ୀ ବନ୍ଧାର କ'ଣ ସ୍ୱତନ୍ତ୍ରତା ରହିଛି, ଆଉ କେମିତି ପଣ୍ଡା ଘରେ ଜନ୍ମ ହେଇଥିବା ପିଲାଟିଏ ଶାଢ଼ୀ ବନ୍ଧା ଦିନକୁ ଅପେକ୍ଷା କରିକି ଥାଏ, ସେ ସମ୍ପର୍କରେ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ ଆଉ ତାଙ୍କର ସାମନ୍ତ ସେବକ, ପୂଜାପଣ୍ଡା ସାମନ୍ତ ସେବକଙ୍କର ଚରଣରେ ଆପଣଙ୍କର ଅଚଳା ଶ୍ରଦ୍ଧା ଏବଂ ନିଷ୍ଠା ବଳବତ୍ତର ରହୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଅତି ନିଖୁଣ ଆଉ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେବା ଶୈଳୀକୁ ବର୍ଣ୍ଣନା କରିଥିବାରୁ। ଜୟ ଜଗନ୍ନାଥ।